ପିଲାଦିନୁ ମୁଁ ଭାରି ଡ୍ରାମା ଆଉ ଅପେରା ପ୍ରିୟ ଥିଲି। ଏବେ ବେଳେବେଳେ ଭଲ ଭଲ ଫିଲ୍ମ ଆସିଲେ ଦେଖିବାକୁ ଯାଏ। ଗଦର 2 ତ ବହୁତ ଭଲ ବିଜନେସ୍ କରିଥିଲା। ତେଣୁ ଆମେ ସମସ୍ତେ ସିନେମା ଦେଖିବା ପାଇଁ ଯାଇଥିଲୁ। ସମସ୍ତେ ମାନେ ମୋର ଯାଆଁଳା ଦୁଇ ପୁଅ, ତାଙ୍କର ତିନି ପିଲା, ବଡ଼ ପୁଅର ପୁଅ। ଆମର ଫୁଲ୍ ଟିମ୍ ଆମେ ଯାଇନୁ। ଏଇଟା ଆମର ଅଧା ଟିମ୍ର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ପ୍ରଥମେ ଆମେ ପିଲାମାନଙ୍କୁ ସବୁ ଗୋଟେ ଗୋଟେ ମୋବାଇଲ ଧରେଇଦେଲୁ। ଆମେ ଭାବିଲୁ ସେମାନେ ଚୁପଚାପ ବସିଲେ ଆମେ ଫିଲ୍ମ ଦେଖିବୁ। ନାଚ ହେଲା ଫିଲ୍ମରେ। ନାଚ ହେଲା ବେଳକୁ ଜୋରଜାର ନାଚ ଚାଲିଲା। ତା ପରଠୁ ଏମିତି ପରିସ୍ଥିତି ହେଲା ଯେ ସେମାନେ ଆଉ ସିନେମା ଦେଖିବାରେ ମନ ନ ଦେଇକି ନିଜେ ନାଚିବାରେ ଲାଗିଲେ। ଆଉ ବେଶୀ ତ ଫାଇଟିଂ ଥିଲା, ନାଚ ଅଳ୍ପ ସମୟ ଥିଲା। ନାଚ ସରିଗଲା ମାତ୍ରେ ସିଏ ତାଙ୍କ ତାଙ୍କ ଭିତରେ ଚଲେଇଲେ ପାଲା। ଆଉ ତେଣୁ ଆମେ ସେଠି ଯାଇକି ପ୍ରକୃତରେ ସିନେମା ଦେଖିଲୁ ନା ସିନେମା କଲୁ, ମୁଁ ଆଉ କିଛି ବୁଝିପାରିଲିନି। କିଛି ବୁଝି ହେଲାନି କି ଭଲରେ ଦେଖେଇଲାନି। ତଥାପି ଏକାଠି ଯୁଆଡ଼େ ଗଲେ ତାର ମଜା ନିଆରା। ତେଣୁ ଆପଣମାନେ ଦେଖନ୍ତୁ।